ପରମେଶ୍ୱରାୟ ନମଃ। ଇଏ ଡାକୁଛ
ହ୍ୟାଲୋ ହ୍ୟାଲୋ, ଯେହେତୁ ଆପଣ ଯୋଗମାୟା ଧ୍ୟାନ ବଳରେ ଜାଣି ସାରିଲେଣି ଯେ ମୋ ଦେବଦେବ ମହାଦେବ ଡାକୁଛନ୍ତି, ସିଧା ମଞ୍ଚକୁ ଆସ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମଞ୍ଚକୁ ଆସି ମଞ୍ଚ ଗୀତ ଗାଇ ବନ୍ଦାପନା ବ୍ୟବସ୍ଥା କରିବା।
ଈଶ୍ୱରଙ୍କ ଡାକ ଶୁଣି ଦେବୀ ଗୌରୀ। ବାହାରିଲେ ଶ୍ରୀଅଙ୍ଗକୁ ସୁବେଶ କରି। ଘେନି ଦାସୀ ପରିବାରୀ ସିଂହ ପୃଷ୍ଠେ ଶାକମ୍ଭରୀ। ପୁଷ୍ପ ନୈବେଦ୍ୟକୁ ଧରି ବିଜୟ କଲେ ଗୌରୀ। ସ୍ୱାମୀ ପୟରକୁ ଯିବି ମନକୁ ଧରି।
ଗୌରୀ ଗୋ
ବିଜେ ଗଣେଶ ଉମା। ଦେବୀ ଗୌରୀ ବିଜେ ଗଣେଶ ଉମା। ବସିଣ ସିଂହ ବାହନେ, ବସିଣ ସିଂହ ବାହନେ। ଭୟ କରି ବିଜେ ଗଣେଶ ଉମା।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି, ଓମ୍।
ନମସ୍ତେ ସତେ ସର୍ବଲୋକାଶ୍ରୟ ନମୋ ଅଦ୍ୱୈତ ତତ୍ତ୍ୱାୟ ସନାତନାୟ ନମୋ ବ୍ରହ୍ମଣେ ବ୍ୟାପିନେ ନିର୍ଗୁଣାୟ। ଜଗଦୀଶ ସୁଦିଶ ଭବେଶ ବିଭୁ ପରମେଶ ପରାତ୍ପର ଭୂତଭୂତଃ। ପ୍ରଣତ ପତିତ ମହତ ବୁଦ୍ଧି ବଳಂ ଜନ ତାରଣ ତାରଣ ତାପକ। ଗୁଣ।
ନପତି ତୋଇ ପାତରି ଜାତରି ଚାପରତି ତମ ଶାରଦ ସାବୃତ ବୃତ୍ତି ବିମନ୍ଦକ ତାରଣ ତାରಯ್ಯ ତାପୀତକ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣो ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ମନୋଭିରାମಂ ନୟନାଭିରାମಂ ବଚୋଭିରାମಂ ଶ୍ରବଣାଭିରାମಂ ସନାଭିରାମಂ ସତତାଭିରାମಂ ବନ୍ଦେ ସଦା ଦାଶରଥି ଚ ରାମಂ। ପରମ ବ୍ରହ୍ମ ପରମ ଧାମ ଜ୍ୟୋତି ସନାତନ। ଜୟ ପରମ ବ୍ରହ୍ମ ତୁମ୍ଭେ ସକଳ କାରଣ। ନିରାକାର ଅଦୃଶ୍ୟ ଗୁଣ ତମ ନିର୍ଗୁଣ ହେ ନିରଞ୍ଜନ, ହେ ନିରଞ୍ଜନ, ତପ ପାଦ ପଦ୍ମରେ ଶରଣ। ନମ ସର୍ବ ବିଶ୍ୱ ସର୍ବ ଜୀବର ଧାରଣ ହେ ନିରଞ୍ଜନ, ହେ ନିରଞ୍ଜନ, ପରମ ବ୍ରହ୍ମ ଜ୍ୟୋତି ସନାତନ। ଯୋଗମାୟା ପ୍ରାଣପ୍ରିୟା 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 ମୋ ପରାଣ ଧନ ସ୍ତୁତି କରନ୍ତି ମୋହର 13 ଭକ୍ତଗଣ। କି ସୁନ୍ଦର ପ୍ରକୃତିକୁ ଗଢ଼ିଛି ବିଧାତା, ତୁମ ପ୍ରେମ ଲିପ୍ସା ଅଛି ଗିରିରାଜ ସୁତା। ସର୍ବେଷାಂ ଜନନୀ ପରା ମମ ତୁଲ୍ୟା ଚ ମନମୟ୍ୟା ତେନ ନାରାୟଣୀ ସ୍ମୃତା। ଜୟ ମାମ୍ବିକା ମୃଡାନୀ ଚଣ୍ଡିକା ଜୟନ୍ତୀ ବିନ୍ଧ୍ୟବାସିନୀ। ଜୟ ମାମ୍ବିକା ମୃଡାନୀ ଚଣ୍ଡିକା ଜୟନ୍ତୀ ବିନ୍ଧ୍ୟବାସିନୀ। ପୂର୍ଣ୍ଣ କରିଦେବା ଭକ୍ତ ଅଭିଳାଷ, ପୂର୍ଣ୍ଣ କରିଦେବା ଭକ୍ତ ଅଭିଳାଷ। ସର୍ବେ କରନ୍ତି ଦାୟିନୀ ଦୁର୍ଗା ଅପର୍ଣ୍ଣା ପାର୍ବତୀ। ମନସ୍ତାପେ ଭକ୍ତ ସ୍ତୁତି ଯୋଗ ମାୟା ହୈମବତୀ। ମୋର 13 ଭକ୍ତ ହୋଇ ଅଭିଶପ୍ତ ମତେ କରନ୍ତି ସ୍ମରଣ। ଆସ ଗୋ ମୃଡ଼ାନୀ ଦୁଃଖ ବିନାଶିନୀ, ଆସ ଗୋ ମୃଡ଼ାନୀ ଦୁଃଖ ବିନାଶିନୀ। କରିବା ଗୋ ପରିତ୍ରାଣ ଗୌରୀ କାଳୀ ହୈମବତୀ। ଡାକୁଛନ୍ତି ପଶୁପତି ମନରେ ନ କର ଭୀତି।
ମନାଗା ଦେଖ ହରସ ମନରେ ଉମା। କହୁଛି ବସନ୍ତ ମଳୟ ଚିତ୍ତ ହେଉଛି ଅକ୍ଷୟ। ସିଂହ ପୃଷ୍ଠ ପରେ ବିଜେ, ସିଂହ ପୃଷ୍ଠ ପରେ ବିଜେ କରିଲେ ଯେ ମା ହରସ ମନରେ ଉମା। ନମଃ ଶିବାୟ। ପୂଜା ଶାସନ ଗଡ଼ ସଖାଳତି କର ଘାଟି ଭୋଗ ପାତ୍ର ସୁଧ ଜଳ ତାମୂଳ ଗାତ୍ର ମାର୍ଜନୀ। ପ୍ରଭୁ ମହେଶ ଗୁଣ ଗୁଣହୀନ ଗଳେ ଭରଣ। ପ୍ରଣମାମି ଶିବଂ ଶିବକଳ୍ପତରୁ, ପ୍ରଣମାମି ଶିବଂ ଶିବକଳ୍ପତରୁ। ଜୟ ପଞ୍ଚାନନ ବୃଷଭ ବାହନ, ଖେନା କର ମୋର ହରି। ତୁମ ପାଦେ ଆଳି ତଳଗି ବାଳି ଦେଇନା ଯେ ପୁଷ୍ପାଞ୍ଜଳି ଗୋ ପ୍ରଭୁ ପଞ୍ଚବଦନ, ଖେନା କର ମାର୍ଘ ବନ୍ଦାଣ ଗୋ ଦିଏ ଶୁଭ କଲ୍ୟାଣ।
ବ୍ରହ୍ମା ବିଷ୍ଣୁଶ୍ଚ ରୁଦ୍ରଶ୍ଚ ସୂର୍ଯ୍ୟାଦି ସକଳା ଗ୍ରହା ସୌଭାଗ୍ୟಂ ତେ ପ୍ରୟଚ୍ଛନ୍ତୁ ବେଦ ମନ୍ତ୍ରାଶ୍ଚ କଳ୍ପକାଃ। ଓମ୍ ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାଃ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଓମ୍ ଶାନ୍ତିଃ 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 ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ହ୍ୟାଲୋ ହ୍ୟାଲୋ, ରଦଲି ଗ୍ରାମର ରଞ୍ଜୁ ଆଉ ରୁଦ୍ରବାବୁ ମା ପାର୍ବତୀଙ୍କୁ ଚୁରା ଗାଡ଼ି ମା ପାର୍ବତୀଙ୍କୁ 100 ଟଙ୍କା ପୁରସ୍କୃତ କରିଛନ୍ତି। ହ୍ୟାଲୋ। ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ। ସାଉଣ୍ଡଟା କମ କରିଦିଅ। ଦେବଦେବ ମହାଦେବ ସତୀ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କର ଶବଟିକୁ ଧରିକିନା ସେ ବୁଲିବାକୁ ଲାଗିଲେ। ବୁଲିବା ସମୟରେ ତାଙ୍କ ନେତ୍ରରୁ ଦୁଇ ଠୋପା ଲୁହ ଖସି ପଡ଼ିଥିଲା। ସେଥିରେ ଗୋଟେ ସରୋବର ହେଲା। ସେ ସରୋବରଟି ନାଁ
ଆଜ୍ଞା, ବିନ୍ଦୁ ସରୋବର, ବିନ୍ଦୁ ସରୋବର।
ବିନ୍ଦୁ ସରୋବର।
ଆଜ୍ଞା।
Hello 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 hello. ଆଜ୍ଞା, ବିନ୍ଦୁ ସରୋବର ବୋଲି ଲିଖିତ ଅଛି ଏବଂ କର୍ଦମ ନାମକ ବି ସରୋବର ଅଛି, ମାନସ ସରୋବର।
ବିନ୍ଦୁ ସରୋବର ତ ଦେଲେ ସେଇ ସମୟରେ ବିନ୍ଦୁ ସରୋବର ସୃଷ୍ଟି। ମୁଁ କହିଲି ନେତ୍ରରୁ।
ମାନସ ସରୋବର।
ତୁମେ କେବେ ଗୋଟେ ଭ୍ରମର ରୂପ ଧରିନା ଗୋଟେ ରାକ୍ଷସକୁ ବଧ କରିଥିଲ, ସେ ଭ୍ରମର ରୂପ ରାକ୍ଷସୀଟି କିଏ?
ଆଜ୍ଞା, ଏକ ଦିନ କରୁଣାଦିତ୍ୟକୁ ବଧ କରିଥିଲି। ସେ ଭ୍ରମର ରୂପ ଧାରଣ କରିଥିଲା, ମୁଁ ମଧ୍ୟ ଭ୍ରମର ରୂପ ଧାରଣ କରିଥିଲି। କରୁଣା ଦତ୍ୟ।
କୋଉ ଦତ୍ୟ?
କରୁଣା ଦତ୍ୟ।
ଆଜ୍ଞା, କରୁଣ ଦତ୍ତ ନୁହେଁ, ଅରୁଣ ଦତ୍ତ। ଅରୁଣ ଦତ୍ତକୁ ବଧ କରିବା ପାଇଁ ଦେବୀ ନିଜେ 6 ପାଦ ବିଶିଷ୍ଟ ଭ୍ରମରୀ ରୂପକୁ ଧାରଣ କରିଥିଲେ।
ଆକୁ ଯାଅ। ଛଅ ପାଦ ବିଶିଷ୍ଟ ଭ୍ରମ ରୂପ ହେଇଥିଲା ଅରୁଣ ଦତ୍ତ। କରୁଣା ଦତ୍ତ ନୁହେଁ, ଅରୁଣ ଦତ୍ତ। ଅରୁଣ, ଅରୁଣ।
ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଇପାରେ ନା?
ନା ସାର୍, ବହିରେ ଲେଖା ହେଇଛି ପୁରା ଅରୁଣ ଦତ୍ତ।
ଠିକ ଅଛି।
ଆମେ ଯିବା, ଆମେ ଆପଣଙ୍କର ଶିଖୁଛୁ, ଆମେ ଆପଣଙ୍କୁ ଶିକ୍ଷା ଦଉଛୁ। ଆପଣ ଗୋଟେ ଭାବନ୍ତୁ ଯେ ଆମେ କିଛି ଜ୍ଞାନ ଆହରଣ କରୁଛୁ। ମଞ୍ଚ ସଂସ୍ଥାନରେ ବିଦାୟ ନିଅନ୍ତୁ।